ତାଣ୍ଡବ ରଚିଛି ଦମନ ମୁଭି, ଯାହାକି ରିସେଣ୍ଟଲି ଦମନ ମୁଭି ଯାହାକି ରିଲିଜ୍ ହେଇସାରିଛି 4 ତାରିଖରେ। ଏବଂ ଦମନ ମୁଭିରେ ଆପଣମାନଙ୍କୁ ବାବୁସାନ ଗୋଟିଏ ଡକ୍ଟର ଭୂମିକାରେ ତାକି ନଜର ଆସିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ରିସେଣ୍ଟଲି ଦମନ ମୁଭିର ସବୁ ଶୋ ଯାଉଛି ହାଉସଫୁଲ୍, ଯାହାକି ଟିକଟ ବି ମିଳୁନି ଭାଇ। ତ ରିସେଣ୍ଟଲି କହିବାକୁ ଗଲେ ଦମନ ମୁଭିର 43ଟି ହଲ୍ରୁ ବଢ଼ି 53ଟି ହଲ୍ ମିଳିଛି ଦମନ ହଲ୍ ମୁଭିକୁ, ଯାହାକି କହିବାକୁ ଗଲେ ଗୋଟିଏ ବହୁତ ହି ସକ୍ସେସଫୁଲ୍ ରନ୍ ହେଉଛି ଦମନ ମୁଭି ଆଣ୍ଡ ତାଙ୍କର ପ୍ରଡକ୍ସନ୍ ଟିମ୍କୁ ବି ବହୁତ ହି ଆଇନରେ ଫାଇଦା ମିଳୁଛି। ତ ଦମନ ମୁଭି କଥା କହିବାକୁ ଗଲେ ରିସେଣ୍ଟଲି ତାର ବକ୍ସ ଅଫିସ୍ କଲେକ୍ସନ୍ କଥା ରିଭିଲ୍ ହେବାକୁ ଯାଉଛି ଏବଂ ତାର ମେକର୍ସ ମାନେ ଡିସାଇଡ଼୍ କରିଛନ୍ତି ଯେ ତାର ବକ୍ସ ଅଫିସ୍ କଲେକ୍ସନ୍ ପୁରାପୁରି ଡିସାଇଡ଼୍ କରିବେ ଆଣ୍ଡ ପୁରାପୁରି ରିଭିଲ୍ କରିବେ ଫାର୍ଷ୍ଟ ଟାଇମ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତ ବାବୁସାନଙ୍କର ଆକ୍ଟିଂ ଦମରେ ଦମନ ମୁଭି ଯେତିକି ବି ପ୍ରଶଂସା ସାଉଁଟୁଛି, ତାର ଯାହାକି ମୂଳ ଉଦ୍ଦେଶ୍ୟ ଥିଲା ଗୋଟିଏ ନୂଆ ଟାଇପ୍ର ମୁଭି, ଯାହାକି ବିଶାଲ ମୌର୍ଯ୍ୟ ଆଣ୍ଡ ଦେବୀ ପ୍ରସାଦ ଲେଙ୍କା ବହୁତ ହି ଭଲ ଭାବରେ କରିଛନ୍ତି। ତ ରିସେଣ୍ଟଲି ଦମନ ମୁଭିକୁ ତିନୋଟି ଶୋ ମିଳିଯାଉଛି ଆଣ୍ଡ ଗୋଟିଏ ଗୋଟିଏ ହଲ୍ରେ ମଧ୍ୟ ଚାରୋଟି ଲେଖାଏଁ ଶୋ ମିଳିସାରିଛି। ତ କହିବାକୁ ଗଲେ ଗୋଟିଏ ପ୍ରକାର ଦମନର ସକ୍ସେସ୍। ତ ଆପଣମାନେ ଦମନ ମୁଭିକୁ ଦେଖିଛନ୍ତି କି? ଆପଣମାନେ ଯଦି ଦେଖିଛନ୍ତି, ଯଦି ଆପଣମାନଙ୍କୁ ସେମିତି ଫିଲ୍ ହେଉଛି ଯେ ଦମନ ମୁଭିର କିଛି ମିଷ୍ଟେକ୍ ଅଛି, କମେଣ୍ଟ ନିଶ୍ଚୟ କହିବେ। ଆଣ୍ଡ ଯଦି ଆପଣମାନେ ଦେଖିନାହାନ୍ତି, ତ ମୁଁ ସ୍ପେଶାଲି ରିକମେଣ୍ଡ କରୁଛି, ଯାଆନ୍ତୁ ଦମନ ମୁଭିକୁ ଦେଖନ୍ତୁ ଆଣ୍ଡ କିଛି ନୂଆ ଟାଇପ୍ର ମୁଭି ହେଇଛି ଆଣ୍ଡ ଆପଣମାନଙ୍କୁ ମଧ୍ୟ ବହୁତ ହି ଭଲ ଲାଗିବ। ତ ରହୁଛି, ମିଶିବା ନୂଆ ଏକ ବକ୍ସ ଅଫିସ୍ କଲେକ୍ସନ୍ ଭିଡ଼ିଓରେ।